Welcome back to my channel Sandhyarani Behera ବର୍ଷା।
ବାହୁରାଣୀ ଦେବୀ ନମଃ।
ତ ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀ ରାମ ଲକ୍ଷ୍ମଣ ସୀତା ଦେବୀ ସର୍ବାଭ୍ୟ ଦେବ ଏକାନ୍ତ ବାସୁଦେବାଭ୍ୟ ନମସ୍ତାଗଚ୍ଛ।
ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।
ଆସନ ନମଃ। ସର୍ବଦେବତାଭ୍ୟୋତ୍ରାଗଚ୍ଛ। ଆସନ ମାସନଭ୍ୟୋ ନମଃ। ପୁଷ୍ପାଣି ପୁଷ୍ପଭ୍ୟୋ ସ୍ୱାହା। ଧୂପଦୀପାଚମନାୟ ନମଃ।
ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମୁଣ୍ଡା ପିନ୍ଧ ହେଲା।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ସାରିଛି। କଡ଼େଇ ବସାଇକି ସେଥିରେ ମୁଁ କିଛି ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ମୁଁ ସୋରିଷ ବି ପକାଇ ଦେଇଛି। ସୋରିଷ ଏବେ ଫୁଟି ଆସୁଛି। ସୋରିଷ ଫୁଟି ଆସିଲା ପରେ ମୁଁ ଏପଟେ କିଛି ଟମାଟୋ ଆଉ ପିଆଜ କାଟିକି ରଖିଛି, ସେଥିରେ ପକାଇବି। ସୋରିଷଟା ଭଲ ଭାବରେ ଫୁଟି ସାରୁ, ସେଥିରେ ମୁଁ ଏବେ ଟମାଟୋ ଆଉ ପିଆଜକୁ ପକାଇଲି। ପକାଇକି ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆପଣମାନେ ଦେଖିପାରୁଥିବେ, ପିଆଜ ଟମାଟୋ ଏବେ ସିଝି ଆସିଲାଣି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣ ପକାଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିକି ଘାଣ୍ଟି ଦେବେ। ଘାଣ୍ଟି ଘାଣ୍ଟି ଦେଖିପାରୁଥିବେ, ମୁଁ ଘାଣ୍ଟିକି ମିକ୍ସ କରିକି ଘାଣ୍ଟି ଦେବି। ଏବେ ସେଥିରେ ମୁଁ କିଛି ଅଳ୍ପ ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ପକାଇ ସାରି ତାକୁ ବି ମଧ୍ୟ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଚାରିଆଡ଼େ ଗୋଳେଇ ସାରିଲା ପରେ ମୁଁ ଏଥିରେ କିଛି ଲଙ୍କା ପାଉଡ଼ର ପକାଇଲି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ପକାଇବେ। ଲଙ୍କା ପାଉଡ଼ର ପକାଇ ମୁଁ ଚାରିଆଡ଼େ ଭଲ ଭାବରେ ଗୋଳେଇ ଦେଇଛି। ଏବେ ସେଥିରେ ମୁଁ କିଛି ଯେଉଁ ଇପି ମସଲା ଗୁଡ଼ା ସବୁ କାଟିକି ରଖିଥିଲି, ତାକୁ ବି ସବୁ ମସଲା ଗୁଡ଼ା ପକାଇ ଦେଉଛି। ମସଲା ପକାଇ ସାରିଲା ପରେ ଭଲ ଭାବରେ ତାକୁ ଚାରିପଟୁ ମିକ୍ସ କରିକି ଘାଣ୍ଟି ଦେବେ। ମିକ୍ସ କରିକି ଘାଣ୍ଟି ଦେଲେ ମସଲାଟା ଚାରିଆଡ଼େ ସମାନ ଭାବରେ ମିକ୍ସ ହେଇକି ରହିବ।
ସବୁ ଫୁଟେଇ ଦେଇଛୁ। ଭଲ ଭଲ। ହଁ, ସବୁ ଫୁଟିଲା।
ତାପରେ ସେଥିରେ ମୁଁ କିଛି ଟମାଟୋ ସସ୍ ପକାଉଛି।
ହଁ, ଓହୋ, ହଁ, ସେ ସବୁ ଦେଖେଇଦବ ମତେ। ଏଠି ଗୋଟେ ପକେଇ ଦେଇଛି।
ଟମାଟୋ ସସ୍ ପକାଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି।
ଏ ମା, ମା ଗୋଟେ ପକେଇଲୁନି। ଏଇ ଗୁନାକୁ ଡାକୁଛି। ଏଇ ଗୁନାକୁ ଗୋଟେ ଦେଲୁ, ପାଖରେ।
ତାପରେ ସେଥିରେ ମୁଁ କିଛି ସୋୟା ସସ୍ ପକାଇଲି।
ଏଇ ଗୁନା ପାଖରେ କଣ ଡରିବ କିରେ?
ସୋୟା ସସ୍ ପକାଇକି
ଚାରିଟା ଗାଡ଼ି ଆସିଲାଣି।
ଭଲ ଭାବରେ ଘାଣ୍ଟି ଦେଲି।
ଏ ମୋର ଆମ ଗାଡ଼ି। ହଁ, ବସ୍ ଆସିକି ପୂଜା କରିବାକୁ।
ଦେଖିପାରୁଥିବେ, ମସଲା ତେଲ ହେଇ ଆସିଲାଣି, ମସଲା ପୁରା ରେଡ଼ି ହେଇଗଲାଣି।
ଗାଡ଼ି ଆସିକି ଥୁଆ ହେଇଛି, ପୂଜା ପୂଜା ହବ। ଯୋଉଠିକି ଯିବା ଯୋଉଠି ଲୋକ ବାହାରିବେ, ଗାଡ଼ି ଆସିବ।
ସେଥିରେ ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇଛି, ଏଇଟା ଆଗୁଆ ପର୍ଯ୍ୟନ୍ତ ନୁହଁ, ଖାଲି ମୁଁ ଟିକେ ପକାଇଛି ଆଉ ଟିକେ ଲାଲ ଦେଖାଯିବା ପାଇଁ।
ପୂଜା
ଏବେ ସେଥିରେ ମୁଁ ଇପି ଗୁଡ଼ାକ ସବୁ ପକାଉଛି। ତାକୁ ମୁଁ କାଟିକି ମୁଁ କଞ୍ଚା ପକାଉଛି, ମୁଁ ସଦାବେଳେ ଏମିତି ହିଁ କରେ। ତାକୁ ପକାଇକି ଭଲ ଭାବରେ ଦେଖିପାରୁଥିବେ, ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରିକି ସେଥିରେ ଅଳ୍ପ ପାଣି ଦେବି। ପାଣି ଦେଇକି ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେଥିରେ ଏବେ ଚାରିପଟୁ ପୁରା ଭଲ ଭାବରେ ମସଲା ଗୁଡ଼ା କୌଣସି ଗୋଟେ ଜାଗାରେ ନ ରହିଯାଏ, ଚାରିଆଡ଼େ ଯେମିତି ଭଲ ଭାବରେ ମସଲାଟା ମିଶିକି ରୁହେ। କଭର୍ କଲି। ତାର କଭର୍ କାଢ଼ି ସାରିକି ଏବେ ଦେଖିବା କେମିତି ହେଲାଣି। ଏବେ ପୁରା ଆପଣମାନେ ଦେଖିପାରୁଥିବେ, ପୁରାପୁରି ରେଡ଼ି ହେଇସାରିଲାଣି। ପୁରାପୁରି ଭଲ ଭାବରେ ରେଡ଼ି ହେଇସାରିଲାଣି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ like, comment, share and subscribe କରିବାକୁ ଭୁଲିବେନି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.